ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ଇନ୍ଦ୍ରଜିତ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର ଉପରେ।
ଗୋପାଳପୁରରେ ଧୁମଧାମରେ ପାଳିତ ହୋଇଯାଇଛି ଦୋଳ ପୂର୍ଣ୍ଣିମା। ଏହି ଅବସରରେ ଗୋପାଳପୁର ବଡ଼ସାହି ବଜାର ସାହିରେ ଚାରୋଟି ନାଚ ଚାଲିଥିବା ବେଳେ ଏଥିମଧ୍ୟରୁ ଦୁଇଟି ଥିଏଟର, ଗୋଟିଏ ଡ୍ୟାନ୍ସ ବେବି ଡ୍ୟାନ୍ସ ହୋଇଥିବା ବେଳେ ଅନ୍ୟଟି ଭାରତ ଲୀଳା ଚାଲିଥିଲା। ଏହିପରି ପ୍ରତିବର୍ଷ ଦୋଳଯାତ୍ରା ପାଳିତ ହୋଇଥାଏ। ଏହାକୁ ନେଇ ଗୋପାଳପୁର ସମେତ ଆଖପାଖରୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥାଏ। ଏଥିନେଇ ବଜାରର ମୁଖ୍ୟ ରାସ୍ତାରେ ଦୁଇ କଡ଼ରେ ବିଭିନ୍ନ ପ୍ରକାରର ମନଲୋଭା ଦୋକାନଗୁଡ଼ିକ ଦିଆଯାଇଥିବା ଦେଖିବାକୁ ମିଳିଛି। ଏହି ଯାତ୍ରା ଗୋପାଳପୁରଠାରେ ବହୁ ବର୍ଷ ଧରି ପାରମ୍ପରିକ ରୀତିନୀତି ଅନୁଯାୟୀ ଚାଲି ଆସୁଥିବା ବେଳେ ଏହି ଯାତ୍ରାରେ ରାଧାକୃଷ୍ଣ ଏବଂ ପକ୍ଷୀରାଜ ଗରୁଡ଼ଙ୍କୁ ମନ୍ଦିରରୁ ଅଣାଯାଇ ନଗର ପରିକ୍ରମା କରି ପୁଣି ପରଦିନ ଠାକୁର ମନ୍ଦିରକୁ ଫେରିଯାଆନ୍ତି। ଏହାକୁ ନେଇ ଗୋପାଳପୁର ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ଦିଆଯାଇଥିବା ଦେଖିବାକୁ ମିଳିଛି। ଗୋପାଳପୁରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, JHB TV. Rayagada ଜିଲ୍ଲା ବିଷମକଟକ ଥାନା ପୋଲିସ ଦ୍ୱାରା ଦୁଇଟି ପୃଥକ ଗାଡ଼ିରୁ 194 କିଲୋ ଗଞ୍ଜେଇ ଜବତ କରିଛି। ଏହାର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଘଟଣାସ୍ଥଳରେ ଦୁଇଟି ଗାଡ଼ି ମାଲିକଙ୍କୁ ଡାକି ପୋଲିସ ପଚରାଉଚରା କରୁଛି। ବିଷମକଟକ ଏସ୍ଡିପିଓଙ୍କ ସୂଚନା ଅନୁସାରେ ବିଷମକଟକ ଥାନା ପୋଲିସ ଗତକାଲି ରାତି ପେଟ୍ରୋଲିଂ ସମୟରେ ଦୁଇଟି ଗାଡ଼ିକୁ ସନ୍ଦେହଜନକ ଅବସ୍ଥାରେ ଦେଖିବାକୁ ପାଇଥିଲେ। ତେବେ ଗୋଟିଏ ଇଣ୍ଡିଗୋ ଗାଡ଼ି ଦୁର୍ଘଟଣା ହୋଇଥିବା ସମୟରେ ସେହି ଗାଡ଼ିର ନମ୍ବର ପ୍ଲେଟ୍ ପଶ୍ଚିମବଙ୍ଗର ଲାଗିଥିବା ବେଳେ ତଦନ୍ତ ପରେ ଜଣାପଡ଼ିଲା ଯେ ତାହା କୌଣସି ଇଣ୍ଡିଗୋ କାରର ନୁହେଁ, ତାହା ଗୋଟିଏ ବଡ଼ ଚାରିଚକିଆ ଯାନର ନମ୍ବର ବୋଲି ପୋଲିସ ଜାଣିବାକୁ ପାଇଥିଲା। ତେବେ ଆଉ ଗୋଟିଏ ଗାଡ଼ି ବହୁତ ଦ୍ରୁତ ଗତିରେ ଯାଉଥିବା ଦେଖି ପୋଲିସ ତାକୁ ଅଟକ ରଖିବାକୁ ଚେଷ୍ଟା କରିଥିଲା, କିନ୍ତୁ ଗାଡ଼ିର ଡ୍ରାଇଭର ଓ ହେଲ୍ପର ଗାଡ଼ିକୁ ଛାଡ଼ି ଫେରାର ହୋଇଯାଇଥିଲେ। ଦୁଇଟି ଗାଡ଼ିରୁ 194 କିଲୋ ଗଞ୍ଜେଇ ଥିବା ବିଷମକଟକ ଏସ୍ଡିପିଓ ପ୍ରକାଶ କରିଛନ୍ତି ଏବଂ ଆଗାମୀ ଦିନରେ ଏହିପରି ଗଞ୍ଜେଇ ଚୋରାଚାଲାଣ ଉପରେ ପୋଲିସ ଦୃଢ଼ ପଦକ୍ଷେପ ନେବ ବୋଲି ପ୍ରକାଶ କରିଛନ୍ତି। ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, JHB TV. Bharat ଏବଂ ଭାରତୀୟମାନଙ୍କ ଶାନ୍ତି ଓ ସମୃଦ୍ଧି ମନରେ ପୋଷଣ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗୁରୁବାର ଦିନ ହୋଲି ଅଭିନନ୍ଦନ ପଠାଇଛନ୍ତି। ହୋଲି କେମିତି ଏକତାର ରଙ୍ଗରେ ସମଗ୍ର ଦେଶକୁ ରଙ୍ଗାୟିତ କରୁଛି ଗୁରୁତ୍ୱ ଦେଇ ପ୍ରଧାନମନ୍ତ୍ରୀ ମୋଦି ହୋଲି ଅବସରରେ ନାଗରିକମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ସେ ଲେଖିଛନ୍ତି, ପବିତ୍ର ହୋଲି ଅବସରରେ ମୁଁ ପ୍ରତ୍ୟେକ ଭାରତୀୟଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ଆନନ୍ଦ ଉତ୍ସବ ଆମ ଏକତା ଓ ସହାନୁଭୂତିର ରଙ୍ଗ ପ୍ରଦର୍ଶନ କରୁଛି। ତେବେ ଏହି ଉତ୍ସବ ସମସ୍ତଙ୍କ ଜୀବନରେ ଆନନ୍ଦ ଆଣୁ ବୋଲି ରାଷ୍ଟ୍ରପତି କୋବିନ୍ଦ ମଧ୍ୟ ଆଶା କରିଛନ୍ତି। ସେ ଟ୍ୱିଟ୍ କରିଛନ୍ତି, ପବିତ୍ର ହୋଲି ଅବସରରେ ଭାରତ ଓ ବିଦେଶରେ ଥିବା ନାଗରିକମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଏବଂ ରଙ୍ଗର ଉତ୍ସବ ହୋଲି ଆମ ସମାଜରେ ବସନ୍ତ ଓ ଭ୍ରାତୃତ୍ୱର ପାଳନ। ତେବେ ସମସ୍ତଙ୍କ ଜୀବନରେ ଏହା ଶାନ୍ତି, ଆନନ୍ଦ ଓ ସମୃଦ୍ଧି ଆଣୁ। Bureau report, JHB TV. ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ରଙ୍ଗ ବେରଙ୍ଗରେ ଖେଳ ପାଇଁ ସମସ୍ତ ପ୍ରସ୍ତୁତି ହୋଇଛି। ଆଜି ଆଉ ଦୋଳ ପୂର୍ଣ୍ଣିମାରେ ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଚାଲିଛି।
ତେବେ ମହାପ୍ରଭୁ ଆଜି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏଥିପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କ ଭିଡ଼ ଜମିଲାଣି। ଦୋଳବେଦୀରେ ଆଜି ତିନି ଠାକୁର ଦୋଳବେଦୀକୁ ଯିବେ। ନାଭିକଟା ମଣ୍ଡପକୁ ଠାକୁର ବିଜେ ହେବା ପରେ ଆରମ୍ଭ ହେବ ସୁନାବେଶ। ଦୋଳବେଦୀରେ ରଙ୍ଗ ଖେଳିବେ ମହାପ୍ରଭୁ। ରତ୍ନ ସିଂହାସନରୁ ଓହ୍ଲାଇ ଆସି ଭକ୍ତଙ୍କ ସହ ରଙ୍ଗ ଖେଳିବେ ମହାପ୍ରଭୁ। ତେବେ ସେପଟେ ବିଦେଶୀ ପାଳିଲେ ରଙ୍ଗର ପର୍ବ। କୋଣାର୍କରେ ହୋଲି ପାଳନ କରିଛନ୍ତି ବିଦେଶୀ। ହର୍ବାଲ ସାମଗ୍ରୀ ସହ ଏହି ପର୍ବକୁ ପାଳନ କରିଛନ୍ତି ବିଦେଶୀ। ହଳଦୀ, ଚନ୍ଦନ ଓ କୁମକୁମକୁ ନେଇ ହୋଲି ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ବୃନ୍ଦାବନରେ ମଧ୍ୟ ଜୋରସୋରରେ ହୋଲି ପାଳୁଛନ୍ତି ଶ୍ରଦ୍ଧାଳୁ। ବୃନ୍ଦାବନରେ ପ୍ରସିଦ୍ଧ ବାଙ୍କେ ବିହାରୀ ମନ୍ଦିରରେ ରଙ୍ଗର ପର୍ବକୁ ପାରମ୍ପରିକ ରୀତିନୀତିରେ ପାଳନ କରାଯାଇଛି। ହୋଲି ପାଳିବାକୁ ଏଠାରେ ଦେଶର କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ପହଞ୍ଚିଥିବା ବେଳେ ଶ୍ରଦ୍ଧାଳୁଙ୍କ ଉପରକୁ ପୂଜା କରାଯାଇଥିବା ଅବିର ଓ ପାଣି ଛିଞ୍ଚିଛନ୍ତି ପୂଜକ। ଏଥିପାଇଁ ବାଙ୍କେ ବିହାରୀ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି। ବୃନ୍ଦାବନରେ ଏହି ପ୍ରସିଦ୍ଧ ମନ୍ଦିରରେ 5 ଦିନ ଧରି ରଙ୍ଗର ପର୍ବ ହୋଲି ପାଳନ କରାଯାଏ। Bureau report, JHB TV. ନିଜର ତିନି ସାଥୀ ଯବାନଙ୍କୁ ହତ୍ୟା କଲେ ସିଆର୍ପିଏଫ୍ ଯବାନ। ଜାମ୍ମୁ କାଶ୍ମୀରରେ ଉଧମପୁରରେ ଜଣେ ସିଆର୍ପିଏଫ୍ ଯବାନ ନିଜର ତିନି ଜଣ ସାଥୀ ଯବାନଙ୍କୁ ଅତର୍କିତ ଗୁଳିମାଡ଼ କରିବାରୁ ସେମାନଙ୍କର ମୃତ୍ୟୁ ଘଟିଛି। ତିନି ଜଣଙ୍କୁ ଗୁଳି ମାରିଥିବା ଯବାନ ମଧ୍ୟ ନିଜକୁ ଗୁଳି କରି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବା ଜଣାପଡ଼ିଛି। ତାଙ୍କର ଅବସ୍ଥା ଅତ୍ୟନ୍ତ ଉଦ୍ବେଗଜନକ ରହିଛି। କୌଣସି କାରଣରୁ ଏହି ଯବାନଙ୍କ ସହ ଅନ୍ୟ ତିନି ଜଣଙ୍କର ବିବାଦ ହୋଇଥିଲା। ଏହି ଯବାନମାନେ 187 ବାଟାଲିୟନର ବୋଲି ଜଣାପଡ଼ିଛି। ଏହି ଘଟଣା ଅନ୍ୟ ଯବାନଙ୍କୁ ସ୍ତବ୍ଧ କରିଦେଇଥିବା ବେଳେ ମାମଲାର ଖୋଳତାଡ଼ ଆରମ୍ଭ ହୋଇଯାଇଛି। କନେଷ୍ଟବଳ ଅଜିତ ସିଂ ନିଜର ବନ୍ଧୁକରୁ ହେଡ୍ କନେଷ୍ଟବଳ ପୋଖରମଲ, ହେଡ୍ କନେଷ୍ଟବଳ ଯୋଗିନ୍ଦର ସିଂ ଏବଂ ଉମେଦ ସିଂଙ୍କୁ ଅତି ନିକଟରୁ ଗୁଳି ମାରିଥିଲେ ଏବଂ ଘଟଣାସ୍ଥଳରେ ହିଁ ତିନି ଜଣଙ୍କ ମୃତ୍ୟୁ ଘଟିଥିଲା। ଅନ୍ୟପକ୍ଷରେ ଅଜିତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ସିଆର୍ପିଏଫ୍ ସୂତ୍ରରୁ ପ୍ରକାଶ। Bureau report, JHB TV. Release ହେଲା ସିନେମା କେଶରୀ। ହୋଲି ଅବସରରେ ପ୍ରେକ୍ଷାଳୟକୁ ଆସିଲା ବହୁଚର୍ଚ୍ଚିତ ସିନେମା କେଶରୀ। ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର ହୋଲି ଅବସରରେ ନିଜର ଫ୍ୟାନ୍ମାନଙ୍କ ପାଇଁ ଏକ ଭେଟି ନେଇ ଆସିଛନ୍ତି। ଆଜି ତାଙ୍କର ଚର୍ଚ୍ଚିତ ସିନେମା କେଶରୀ ରିଲିଜ୍ ହୋଇଯାଇଛି। ଏହାର କାହାଣୀ 1897 ସାରାଗଢ଼ି ଯୁଦ୍ଧ ଉପରେ ପର୍ଯ୍ୟବସିତ। ଇଂରେଜ ଏବଂ ଆଫଗାନଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧର କାହାଣୀକୁ ଏହି ସିନେମାରେ ଜୀବନ୍ତ ରୂପ ଦେଇଛନ୍ତି ଅଭିନେତା ଅକ୍ଷୟ କୁମାର ଏବଂ ଅଭିନେତ୍ରୀ ପରିଣୀତି ଚୋପ୍ରା। ନିର୍ଦ୍ଦେଶନା ଦାୟିତ୍ୱରେ ଅନୁରାଗ ସିଂ ରହିଛନ୍ତି। ତେବେ ଫିଲ୍ମଟିକୁ ଆଜି ରିଲିଜ୍ କରାଯାଇଛି। ବିଭିନ୍ନ ପ୍ରେକ୍ଷାଳୟରେ କେଶରୀକୁ ରିଲିଜ୍ କରାଯାଇଛି। Bureau report, JHB TV.